ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମେ ଯାଉଛୁ ଭବାନୀପାଟଣା ମା ଦୁର୍ଗାଙ୍କର ଦର୍ଶନ ଲାଗି। ଚାଲ ଦେଖୁଛୁ ଆମେ। ଜୁନାଗଡ଼ ଜଗନ୍ନାଥ ମନ୍ଦିର। ଏଟା ଭବାନୀପାଟଣା ପାଖର ବଞ୍ଜାରୀ ମା ଏ ତାଙ୍କର ମନ୍ଦିର। ଏଇଟା ଆମେ ହେଲମେଟ ଲଗାମୁ ବୋଲିକରି ଓହ୍ଲେଇ ପଡ଼ିଲୁ ଟିକେ। ଏଇଟା ଆମର କିଷାନ ଆଜ୍ଞା ରଖୁଛନ୍। ଦେଖ କେତେ ଗାଡ଼ି ଆସୁଛେ। ତା ଘଞ୍ଚ ଜଙ୍ଗଲ ପାଖରେ ମୋ ନିରୀହ ଜୀବନକୁ ବାଜି ଲଗେଇକି ମୁଁ ଠିଆ ହେଇଛି। ଚାଲୁ ଭବାନୀପାଟଣା। ଏଇଟା ବଲସନ୍ ଭବାନୀପାଟଣା। ଦେଖ କେନ୍ତା ଭିଡ଼। ଆର୍ ଆଗକେ ଟିକେ ଗଲେ ମାଣିକେଶ୍ୱରୀ ମନ୍ଦିର ଅଛି। ମାଣିକେଶ୍ୱରୀ ମନ୍ଦିର ନେ ସବକେ ମୁଇଁ ଦର୍ଶନ କରାବି। ଏବେ ତ ପହଡ଼ ପଡ଼ିଥିବେ ନା ମା, କି ଆଜକି ଅଷ୍ଟମୀ ପୂଜା ଅଛି। ମନ୍ଦିର ବି ଦର୍ଶନ କରିଦେବି। ମା ମନ୍ଦିର ଡାକଲେ କି ଭିତରେ ଡାକଲେ ଶୁଣସନ୍ ନା। ଏବାର ବି ରାସ୍ତା, ଏବାର ବି ରାସ୍ତା, ଆଗକେ ବି ରାସ୍ତା। ଇ ସାଇଡ୍ ମାଣିକେଶ୍ୱରୀ ମନ୍ଦିର ଅଛି। ଚାଲ ମୁଇଁ ଦେଖଉଛେ ମାଙ୍କର ମନ୍ଦିର ସାଇଡ୍। ମାଙ୍କର ମନ୍ଦିର ତ ପହଡ଼ ପଡ଼ଲା ନା, ଆମେ ନେଇ ଯାଉନା। ହେଲା, ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍। ଆମେ ଯେ ବି ପାରୁଁ ଯେ ଗାଡ଼ି ରଖବା ସୁବିଧା ଟିକେ କରସୁଁ ତା। ବନ୍ଦ ହେଲା ନା, ମାଙ୍କର ପହଡ଼ ପଡ଼ଲା ନା, ଆମେ ନେଇ ଯାଉନା। ବାହାରୁ ଦର୍ଶନ କରିଦେଉଛେ, କାଲି ଆସିଲେ ଦେଖାମୁ। ମାଙ୍କର ପ୍ରତିମା ଗୋଟେ ବନାଇଛେ, କେତେ ସୁନ୍ଦର କରି ଦେଖ। ଏଟା ଛତର ଯାତ୍ରା ଲାଗି, ଏଟା ଆମର କଳାହାଣ୍ଡି ସହର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅଛି, ସେଥିଲାଗି ଏଟା ସଜସଜ୍ଜା ଚାଲିଛେ, ଆଉ ସଜସଜ୍ଜା କରିଛନ୍ ବି। ନକ୍ତିଗୁଡ଼ା ପଡ଼ା ଆମେ ବି ଯାଉଛୁଁ ଦୁର୍ଗା ଦର୍ଶନ କରି। ମା ଦୁର୍ଗତି ନାଶିନୀ ଦୁର୍ଗା। ଗୁଡ଼ା ପଡ଼ାକେ ଆସିଛୁଁ ଦୁର୍ଗା ଦର୍ଶନ କରି। ଚାଲ ଦେଖୁଛେ, ମାଙ୍କର ଦର୍ଶନ କରୁଛେ। ଏଟା ମାଣିକେଶ୍ୱରୀଟା କରାହେଇଛି ଦେଖ। ଆମେ ଦର୍ଶନ କଲୁ, ଦର୍ଶନ କରିକି ଏବେ ବାହାରକେ ଆସୁଛୁ। ଟିକେ ବାଟ ଲଗାଟା ଖୋଲିଗଲା। ମୀନା ବଜାର ଛୋଟ ଅଛି, ମିନି ମୀନା ବଜାର। ଏନ ଜୁଏଲାରୀ ମାନେ ସବୁ ଅଛି, ବସେଇଛନ୍। ପାନ।
ଗାଡ଼ି ତ ନିନା ଚାଲ।
ନକ୍ତିଗୁଡ଼ା ପଡ଼ାରେ ମାର୍କେଟ ବହୁତ ବସିছে ଦେଖ। ନାଇଟ୍ରେ ବହୁତ ବଢ଼ିଆ ଲାଗ୍ବା। ଏବେ ଟିକେ ଏତେ ବି ଭଲ ନାଇଁ ଲାଗ୍ବା, ମାନ୍ଦା ମାନ୍ଦା ଲାଗୁଛି। ନାଇଟ୍ରେ ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ବହୁତ ବଢ଼ିଆ ଲାଗ୍ବା। ଜୁନାଗଡ଼ ପହଞ୍ଚି ଯିମୁ ନା, ଆର୍ ଟିକେ ଦେର ଅଛି ନା।